ବିରପଡା ଗ୍ରାମବାସୀଙ୍କ ଦ୍ୱାରା ନାଗୁଣୀ ମୂର୍ତ୍ତି ସ୍ଥାପନ। ଭଦ୍ରକ ଜିଲ୍ଲା ବେତରା ପଞ୍ଚାୟତ ବିରପଡା ଗ୍ରାମରେ ଏକ ନାଗୁଣୀ ମୂର୍ତ୍ତି ପ୍ରତିଷ୍ଠା କରାଯାଇଛି। କିଛିଦିନ ତଳେ ଗୋଟିଏ ନାଗୁଣୀ ଅତି ମୁମୂର୍ଷୁ ଅବସ୍ଥାରେ ନିକଟ ବାବା ବୀରେଶ୍ୱର ମନ୍ଦିର ସମ୍ମୁଖରେ ଦେଖିବାକୁ ମିଳିଥିଲା। ନାଗୁଣୀକୁ ଦେଖିବାକୁ ଗ୍ରାମର ବହୁ ଲୋକ ଜମା ହୋଇଥିଲେ। କିନ୍ତୁ ହଠାତ୍ ଜଣେ ବ୍ୟକ୍ତିଙ୍କ ଶରୀରରେ ନାଗୁଣୀ ପ୍ରସନ୍ନ ହୋଇ ନିଜର ଦୁଃଖ ପ୍ରକାଶ କରି କହିଥିଲେ ଯେ ଜଣେ ଉକ୍ତ ଗ୍ରାମର ବ୍ୟକ୍ତି ତାଙ୍କୁ ବନ୍ଦୀ କରି ଭୋକ ଉପାସରେ 21 ଦିନ ରଖିବା ସହିତ ତାର ଚାରି ଛୁଆ ଓ ନାଗକୁ ମଧ୍ୟ ମାରି ଦେଇଛି। ସେ ଯେମିତି ମୋ ବଂଶ ନିପାତ କରିଛି, ମୁଁ ମଧ୍ୟ ତାର ବଂଶ ନିପାତ କରିବି। ମୁଁ ମଲା ପରେ ମୋ ମୃତ ଶରୀରକୁ ଏହି ମନ୍ଦିର ସମ୍ମୁଖରେ ପୋତିଦେବ। ଏତିକି କହିଲା ବେଳକୁ ସତକୁ ସତ ନାଗୁଣୀର ପ୍ରାଣବାୟୁ ଛାଡ଼ି ଯାଇଥିଲା। ପରେ ଗ୍ରାମବାସୀ ଭୟ ଓ ଶୋକାକୁଳ ପରିବେଶରେ ମୃତ ନାଗୁଣୀର ଶରୀରକୁ ଗ୍ରାମ ସାରା କୀର୍ତ୍ତନ କରି ପରିକ୍ରମା କରିସାରିବା ପରେ ବାବା ବୀରେଶ୍ୱର ମନ୍ଦିର ସମ୍ମୁଖରେ ପୋତି ଦେଇଥିଲେ। ଶେଷରେ ଗ୍ରାମବାସୀ ସମସ୍ତେ ଚିନ୍ତା କରି ବାବା ବୀରେଶ୍ୱର ମନ୍ଦିର ସମ୍ମୁଖରେ ଯେଉଁଠି ନାଗୁଣୀକୁ ପୋତି ଦେଇଥିଲେ, ସେଇଠି ନାଗୁଣୀର ଗୋଟିଏ ପ୍ରତିମୂର୍ତ୍ତି ସ୍ଥାପନ କରି ଆଜି ପ୍ରତିଷ୍ଠା କରିଛନ୍ତି ଓ ପ୍ରାର୍ଥନା କରିଛନ୍ତି ଯେ ନିଜ ପ୍ରତିଶୋଧରୁ ନିବୃତ୍ତ ହୋଇ ପରିବାରକୁ କ୍ଷମା କରିଦେବାକୁ। ପ୍ରତିଷ୍ଠା ଉତ୍ସବରେ ଗ୍ରାମର ସମସ୍ତ ଗ୍ରାମବାସୀ ଉପସ୍ଥିତ ଥିଲେ। ହୋମଯଜ୍ଞ, ନାମ ସଂକୀର୍ତ୍ତନ କରି ସାରା ବେତରା ପଞ୍ଚାୟତ ପ୍ରସାଦ ସେବନ କରାଯାଇଥିଲା। ପ୍ରଭୁ ବୀରକିଶୋର ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏତିକି କାମନା। ଜୟ ବାବା ବୀରକିଶୋର କି ଜୟ। ଭଦ୍ରକରୁ ତପନ କୁମାର ଜେନାଙ୍କ ରିପୋର୍ଟ, କୁସୁମ ଟିଭି।